ହସ୍ତତନ୍ତକୁ ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଆଜି ଜାତୀୟ ହସ୍ତତନ୍ତ ଦିବସ ଏଠି ପାଳନ କରୁଛୁ ଏବଂ ଏହି
ଭାଇ, ଭାଇ, ଟିକେ, ଭାଇ, ଟିକେ ପଛକୁ, ଭାଇ, ଟିକେ ପଛକୁ।
ଆମର ଐତିହ୍ୟକୁ ପ୍ରଚାର ପ୍ରସାର କରୁଛୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଲୁ। ଆପଣମାନେ ଦେଖିଥିବେ, ମୟୂରଭଞ୍ଜର କୁଟା ସତ୍ର କିମ୍ବା ଆମର ବାବାଶ୍ରୀ କଳାହାଣ୍ଡିର କିମ୍ବା ଆଦିବାସୀ
ମୁଁ କଣ କରିବି?
କଳାପତ୍ର ପରଦା।
ନାଇଁ, ହବନି।
କଳାପତ୍ର ପରଦା ଜିଆଇ ଟ୍ୟାଗ ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର କୁଟା ଡିଜାଇନ୍ ଏବଂ କେରଳ ବସ୍ତ୍ରକୁ ଜିଆଇ ଟ୍ୟାଗ ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ ରହିଛି, ତାକୁ ଜିଆଇ ଟ୍ୟାଗ ଦେବା ପାଇଁ ଆମେ ଆବେଦନ କରିବୁ।
ମାର୍କେଟର ବି ନକଲି ହ୍ୟାଣ୍ଡଲୁମ୍ ବି ବହୁତ, ନକଲି ହ୍ୟାଣ୍ଡଲୁମ୍ ରୋକିବା ପାଇଁ କଣ ପ୍ଲାନ୍ ଅଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାଟ ବସ୍ତ୍ର ବା ଯାହା ବି ଲାଗି ଲୁଗା ରେଶମ ବସ୍ତ୍ର ପରିଧାନ କରୁଛନ୍ତି, ଆମେ ବିଭାଗ ତରଫରୁ ଏବେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ, ତାକୁ ଅହିଂସା ଆକାରରେ ସେଇ ରେଶମ ସୂତାରୁ ସୂତା ପ୍ରସ୍ତୁତ କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରେଶମ ସୂତାରୁ ହିଁ ବସ୍ତ୍ର ପ୍ରସ୍ତୁତ କରିବା ପାଇଁ ଏବଂ ଏହି ନୂଆ ସିଲ୍କ ହବ ସାତ୍ବିକ ହିସାବରେ ଯେଉଁଟା ଆପଣ କହିଛନ୍ତି, ତାକୁ କରୁଣା ସିଲ୍କ ନାଁରେ ଆମେ ନାମିତ କରିବୁ। ଜିଆଇ ଟ୍ୟାଗ ହେଲା ମାତ୍ରେ ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ବା ବ୍ୟବସାୟିକ ପ୍ରତିଷ୍ଠାନ ଜିଆଇ ଟ୍ୟାଗ ନକଲ କରିବେ କିମ୍ବା ନକଲି ଶାଢ଼ୀ କିମ୍ବା ବସ୍ତ୍ର ତାକୁ ବିକ୍ରି କରିବେ, ତାହେଲେ ସେମାନେ ଆଇନର ବିରୁଦ୍ଧାଚରଣ କରିବେ। ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବୁ ଯେ ଯେଉଁଠି ବି ସେମିତି କିଛି ନଜରକୁ କାହାର ଆସିବ, ବିଭାଗକୁ ଜଣାଇବେ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଯେହେତୁ ଆଜି ଜାତୀୟ ହସ୍ତତନ୍ତ ଦିବସ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ବିଭାଗ ତାକୁ ପାଳନ କରୁଛୁ।